କଟକ ପୁରୀଘାଟର ଦେବୀଗଡ଼ାଠାରେ 2 ଦିନ ଧରି ଅନୁଷ୍ଠିତ ହେବ ଛଟ୍ ପୂଜା କାର୍ଯ୍ୟକ୍ରମ। ଦୀର୍ଘ 2 ବର୍ଷ ଧରି କରୋନା ମହାମାରୀ କାରଣରୁ ପୂଜା କାର୍ଯ୍ୟକ୍ରମ ବନ୍ଦ ରହିଥିବା ବେଳେ ଚଳିତ ବର୍ଷ ବହୁ ଆଡ଼ମ୍ବର ସହକାରେ ଅନୁଷ୍ଠିତ ହେବାକୁ ଯାଉଛି। 30 ତାରିଖ ସନ୍ଧ୍ୟା ସମୟରୁ ଆରମ୍ଭ ହୋଇ 31 ତାରିଖରେ ଶେଷ ହେବ। ଏହି କାର୍ଯ୍ୟକ୍ରମରେ 10,000ରୁ ଅଧିକ ଶ୍ରଦ୍ଧାଳୁ ସୂର୍ଯ୍ୟଦେବଙ୍କ ପୂଜାର୍ଚ୍ଚନାରେ ଯୋଗଦେବେ ବୋଲି ଅନୁମାନ କରାଯାଉଛି। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛି କଟକ ମହାନଗର ଛଟ ପୂଜା ସମିତି।
ଆମର ପ୍ରତ୍ୟେକ ବର୍ଷ 2015ରେ ଲଗାତାର ଦେବୀଗଡ଼ା ପୁରୀ ଘାଟରେ ଛଟ ପୂଜାରେ ଭବ୍ୟ ରୂପରେ ଆୟୋଜନ ହୁଏ। ଏ ଆୟୋଜନ ସେଠି କରିବ 8-10 ହଜାର ଲୋକ ଯେ ଶ୍ରଦ୍ଧାଳୁ ଆସନ୍ତି, ତାଙ୍କର ସୁବିଧା ପାଇଁ ଆମେ ସେଠି ମଞ୍ଚ, changing room, lighting, doctor team, ambulance ସବୁ ସୁବିଧା ଯେ ଛଟ ବଟି ଯେ 8-10 ହଜାର ଛଟ ପୂଜା କରନ୍ତି, ତାଙ୍କର ପାଇଁ ଆମେ ସୁବିଧା ମୁହୈୟା କରୁଛୁ। 8-10 ହଜାର ଲୋକ ଭିଡ଼ ହେଇଯାଉଛି, ସମ୍ଭାଳି ପାରୁନାହାନ୍ତି। କାହାର ଚୋଟ ଲାଗିଗଲା, ଧକ୍କାଧୁକ୍କି ହେଇଗଲା, କିଛି ହେଇଯିବ, ସେ ପାଇଁ ଗୋଟେ ଚାରିଟା ଡାକ୍ତର ଟିମ୍ ରେଡ଼ି କରିଛନ୍ତି। ଟିମ୍ ତା ସାଙ୍ଗରେ ହେଲା କି ସପୋଜ ଯେ ଉପବାସ ଅଛନ୍ତି, କିଛି ପୂଜା ପାଠ, ଚକ୍କର ଆସିଗଲା, ମୁଣ୍ଡ ବୁଲିଗଲା, ପଡ଼ିଯିବେ, ସେଥିପାଇଁ ଗୋଟେ ଆମ୍ବୁଲାନ୍ସ ରହିବ, ସାଙ୍ଗେ ସାଙ୍ଗେ ତାକୁ ମେଡ଼ିକାଲ ନେଇକି ଯିବା। ଏସବୁ ଫାଷ୍ଟ ଏଡ଼୍ ଏସବୁ ସୁବିଧା ଆମେ ସେଠି ଏବେ ଏ ବର୍ଷ କରିଛୁ। ସେଠି ମିନିମମ୍ ଏ ବର୍ଷ ଆମେ ଟାର୍ଗେଟ୍ ରଖିଛୁ କି 10,000 ଲୋକ ହେଇଯିବେ।
କଟକରୁ ଗୁରୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ଡୁମାଣି ଟିଭି।